ତ ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ତିଆରିଛି CHT ପିଲାମାନଙ୍କ ପାଇଁ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ କେଉଁଥିରେ କେତେ କଟଅଫ୍ ଯିବ, ଡ୍ରାଫ୍ଟ ଲିଷ୍ଟ କେବେ ବାହାରିବ, ନର୍ମାଲାଇଜେସନ୍ ପ୍ରକ୍ରିୟା କିପରି ହେବ, ନର୍ମାଲାଇଜେସନ୍ରେ ମାର୍କ ବଢ଼ିବ ନା କମିବ, କ୍ୟାଟେଗୋରୀ ୱାଇଜ୍ କେତେ ଯିବ କଟଅଫ୍, ତ ଆଉ SSTT ରେଜଲ୍ଟଟା କେବେ ଆସିବ ହେଲା। ତ ସେଇ ସବୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ ହେଲା। ତ ଅଧାରୁ ଅଧାରୁ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ, ଶେଷରେ କହିବେ କିଛି ଭଲ ଭାବରେ କହିନାହାନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ସେମିତି ଲାଇକ୍ କରିବାର କିଛି ନାହିଁ ହେଲା। ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ହେଲା। କାହିଁକି ନା କମେଣ୍ଟଟା ହେଉଛି ମୁଖ୍ୟ, କାରଣ କମେଣ୍ଟରେ ମୁଁ ଜାଣିପାରିବି ଆପଣମାନେ କେତେ ମୋ ଭିଡ଼ିଓରୁ କେତେ ଉପକୃତ ହେଲେ ବା ହେଇନାହାନ୍ତି। ତ କମେଣ୍ଟ ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଯଦି ଭଲ ଲାଗିଥିବ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ଭିଡ଼ିଓଟି ପଠାଇବେ। ତ ହେଲା, ତ ମୁଁ ଆଜି ଡିସ୍କସନ୍ କରିବି ଫାଷ୍ଟ CHTରେ କେତେ କଟଅଫ୍ ଯିବ ହେଲା। ମୋତେ ଜଣେ କହିଥିଲେ ଆପଣ ଏଇ ରିଗାର୍ଡ଼ିଂ ଭିଡ଼ିଓଟି ବନାନ୍ତୁ, ତ ମୁଁ ସେଇ ରିଗାର୍ଡ଼ିଂ ଭିଡ଼ିଓଟି ବନାଉଛି, ଟିକେ ୱେଟ୍ କରନ୍ତୁ ହେଲା। ମୁଁ ତ କଟଅଫ୍ କଥା ଯଦି କହିବା, ପ୍ରଥମେ କହିବା ଯେଉଁ ଆମର ଏକ୍ଜାମ୍ ହେଇଥିଲା 3 ନା 4 ତାରିଖରେ ଯେଉଁ ହେଇଥିଲା, 12 ତାରିଖ ପର୍ଯ୍ୟନ୍ତ, ଯେଉଁ ମାନେ 10 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ପୋଷ୍ଟପୋନ୍ ହେଇଥିଲା କେତେ ଜଣଙ୍କର, ମାନେ ସେଣ୍ଟର କିଛି ଅସୁବିଧା ହେବାରୁ 12 ତାରିଖରେ କେତେ ଜଣଙ୍କର ଏକ୍ଜାମ୍ ହେଲା। ତ ଫାଷ୍ଟ କହିବି ମୁଁ ଆପଣମାନଙ୍କୁ ତ କଟଅଫ୍ ହେଲା, କଟଅଫ୍ ଫାଷ୍ଟ ଆମେ ଡିସ୍କସନ୍ କରିବା କଟଅଫ୍ ବିଷୟରେ ହେଲା। ତ କେଉଁଥିରେ କଟଅଫ୍ କେତେ ଯିବ ସେଇଟା ମୁଁ ଯାହା ପ୍ରେଡ଼ିକ୍ସନ୍ କରିକି କହିପାରିବି, କିନ୍ତୁ ମୁଁ ଏକୁରେସି କହିପାରିବିନି ଯେ ମୁଁ କହିଦେବି 90 ପ୍ଲସ୍ ଯିବ, କିନ୍ତୁ 90 ଯିବନି ବି କେଉଁ କେଉଁଥିରେ। ତ ମୁଁ ମୋର ଯାହା ଗୋଟେ ପ୍ରେଡ଼ିକ୍ସନ୍ ଅଛି, କୋଶ୍ଚେନ୍ ପଚାରିକି ପିଲାମାନଙ୍କୁ ଯାହା ମୁଁ ଆନାଲିସିସ୍ କରିଛି, ତ ସେଇ ହିସାବରେ ମୁଁ ମୋର ଗୋଟେ ପ୍ରେଡ଼ିକ୍ସନ୍ ରଖିଛି ଯେ ନା ଏଇ ସବଜେକ୍ଟରେ ଏତେରୁ ଏତିକି କଟଅଫ୍ ଯିବ ଆଉ ଏଇ କ୍ୟାଟେଗୋରୀରେ ଏତେରୁ ଏତେ ଯିବ। ତ ସେଇଟା ମୁଁ କହିବି। ଫାଷ୍ଟ କହିବି ମୁଁ ଆର୍ଟ୍ସ ପିଲାଙ୍କ ପାଇଁ। ଆର୍ଟ୍ସ କରିବି ନା ସାଇନ୍ସ କରିବି? ତ ଫାଷ୍ଟ ମୁଁ ଆର୍ଟ୍ସ ପିଲାଙ୍କ ପାଇଁ କହୁଛି ହେଲା। ଆର୍ଟ୍ସ ଯଦି ଆମେ ଦେଖିବା ତ ଟୋଟାଲ ଆମର 3308ଟି ପୋଷ୍ଟ ଅଛି ହେଲା। ତ କ୍ୟାଟେଗୋରୀ ୱାଇଜ୍ ଯଦି ଆମେ ଦେଖିବା, ଦେଖନ୍ତୁ 1654 SC STରେ, SCରେ ଅଛି ଆପଣଙ୍କର 450, OBCରେ 150 ଆଉ ଅନରିଜର୍ଭରେ 1054। ତ ଫାଷ୍ଟ ଆମେ ଯଦି ଦେଖିବା ଆର୍ଟ୍ସର ଯେଉଁ ଏକ୍ଜାମ୍ ହେଇଥିଲା 8, 9, 10 ତାରିଖରେ ହେଇଥିଲା। ତ ମୁଁ ଯେତେ ପଚାରିଛି, ଯେତେ ମୋର ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ପଚାରିକି ଯେଉଁ ବୁଝିଲି, ତ ସମସ୍ତେ କହୁଛନ୍ତି ନା ସାର୍ ଇଜି ଟୁ ମଡରେଟ୍ ହେଲା। ତ କିଏ କିଏ କହିଲେ ସାର୍ ଟିକେ ମଡରେଟ୍ ଥିଲା, କେହି କହିନାହାନ୍ତି ହାର୍ଡ଼ ଥିଲା ବୋଲିକି। ମୁଁ ଏପର୍ଯ୍ୟନ୍ତ କାହା ପାଖରୁ ଶୁଣିନି ଯେ କେହି କହିଛି ବା କେହି କହିନାହାନ୍ତି ହାର୍ଡ଼ ଥିଲା ବୋଲିକି। ତ କୌଣସି ପ୍ରକାରରେ କମ୍ କଟଅଫ୍ ଯିବ ନାହିଁ ଏଥର, ଆପଣମାନେ ଜାଣି ରଖିଥାନ୍ତୁ। ମୁଁ କହୁନି ଯେ SC ST କମ୍ ଯିବ, ଅନରିଜର୍ଭ ଅଧିକ ଯିବ, ମୁଁ କହୁନି, ମୁଁ ସେମିତି କହିବିନି ହେଲା। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ପରିକା ମୁଁ କହିବିନି ଯେ ସେଇଥିରେ କମ୍ କଟଅଫ୍ ଯିବ, କିନ୍ତୁ ଏଥର କଟଅଫ୍ କମ୍ ଯିବନି, କାରଣ ସମସ୍ତେ ଜାଣିଲା ଭଳିଆ କୋଶ୍ଚେନ୍ ପଡ଼ିଥିଲା 60ଟା ହେଲା, 60ଟା ସମସ୍ତେ ଜାଣିଲା ଭଳିଆ କୋଶ୍ଚେନ୍ ପଡ଼ିଥିଲା। ତ ସେଇଥିକୁ ଦେଖିକି ଆପଣମାନେ ଭାବିପାରୁଥିବେ ଏଥର କଟଅଫ୍ କେମିତି ଯିବ ହେଲା। ତ ମୋ ହିସାବରେ ଯେଉଁ ଆମର ଅନରିଜର୍ଭର କଟଅଫ୍ଟା ଯିବ କେଉଁଥିର ଅନରିଜର୍ଭର ମୁଁ ଲେଖିଦେଉଛି, ଟିକେ ୱେଟ୍ କରନ୍ତୁ ହେଲା। ୟୁଆର୍ର କଟଅଫ୍ଟା ଯିବ 85ରୁ 90 ହେଲା, 85ରୁ 90, ଆର୍ଟ୍ସ କଥା ମୁଁ କହୁଛି। ସେମିତି ଯଦି ଦେଖିବା, ହଁ, ଏଇ ଯେଉଁ ଡ୍ରାଫ୍ଟ ଲିଷ୍ଟଟା ବାହାରିବ ସେଇଥିରେ ଆପଣଙ୍କର ଜଣାପଡ଼ିଯିବ କାହାର କେତେ ମାର୍କ ରହିଲା ହେଲା, ଆପଣମାନେ ଜାଣିପାରିବେ। ସେଇଟା ନର୍ମାଲାଇଜେସନ୍ ପ୍ରୋସେସ୍ ହେଇକି ହିଁ ହେବ।
ଖାଲି ସେମିତି ସେମାନେ ଡ୍ରାଫ୍ଟ ଲିଷ୍ଟ ବାହାର କରିବେନି କି ଆପଣଙ୍କୁ ମାର୍କ ଦେଇଦେବେନି, ହେଲା। ତ ନର୍ମାଲାଇଜେସନରେ ଆପଣଙ୍କର ବଢ଼ି ବି ପାରେ, କମି ବି ପାରେ, ହେଲା। ଯଦି ଆପଣ ଅଧିକ ଆଟେଣ୍ଡ କରିଥିବେ, ମନେକର ଆପଣ 120ଟା ଆଟେଣ୍ଡ କରିଛନ୍ତି, 90ଟା ଠିକ୍ କରିଛନ୍ତି, 30ଟା ଭୁଲ, ସେଇଥିରେ ଆପଣଙ୍କର କମିପାରେ ମାର୍କ, ଚାନ୍ସ ଅଛି କମିବାର, ହେଲା। କିନ୍ତୁ ଆପଣ ଯଦି 95ଟା ଆଟେଣ୍ଡ କରିଥିବେ, 90ଟା ଠିକ୍ ଅଛି, ସେଇଥିରେ ଆପଣଙ୍କର ବଢ଼ି ବି ପାରେ, କିଛି ବଢ଼ିପାରେ, ହେଲା। ମୁଁ କହୁନି ଯେ 5-10 ମାର୍କ ବଢ଼ିଯିବ, କିଛି ବଢ଼ିପାରେ। ତ ସେଇ ହିସାବରେ ଯଦି ଆମେ ଏସ୍ସିର ଯଦି ଦେଖିବା, ହେଲା, ଯଦି ଆମେ ଏସ୍ସିର ଦେଖିବା, କଟଅଫ୍ ଯିବ ଆପଣଙ୍କର 70ରୁ 80, ହେଲା, ଯାହା ଆରଥର ଅନରିଜର୍ଭ କ୍ୟାଟେଗୋରୀରେ ଯାଇଥିଲା। ଆଉ ଏସ୍ଟିର ଯଦି ଆମେ ଦେଖିବା କ'ଣ, 60ରୁ 70, ହେଲା, 70, ଏଇଟା ଏସ୍ଟିର କଟଅଫ୍ଟା ଯିବ। ତ ମୋତେ ଜଣେ କମେଣ୍ଟ କରିଥିଲେ, ସାର୍ ମୋର 58 ଅଛି ଆଉ ମୋର ଏସ୍ ସି, ହେଲା। ତ ସେ ତାଙ୍କୁ ମୁଁ କହିବି ଯେ ଆପଣ ବିଚଳିତ ହୁଅନ୍ତୁ ନାହିଁ, ପ୍ରଥମେ ଡ୍ରାଫ୍ଟ ଲିଷ୍ଟ ବାହାରିବାକୁ ଦିଅନ୍ତୁ, ତାପରେ ଆପଣ ଚେକ୍ କରିଦେବେ, ହେଲା। ତ ନେକ୍ସଟ ଆମେ ଯିବା TGT science PCM ଯେଉଁଟା, ହେଲା। ତ ସେଇଥିରେ ଟୋଟାଲ୍ ସିଟ୍ ଅଛି, ଦେଖିପାରୁଥିବେ ଆପଣମାନେ, 2370ଟି, 2370, ହେଲା। ତ PCMରେ କଟଅଫ୍ ଆପଣ ପୂର୍ବଥର ଦେଖିଥିବେ କେମିତି ଯାଇଥିଲା, ସେଇଭଳି ଏଇଥର ମଧ୍ୟ ଆପଣଙ୍କର କଟଅଫ୍ ସେଇଭଳିଆ ହିଁ ରହିବ, ହେଲା। ଏଇଥିରେ ତ OSSTT ଆପଣମାନେ ଯେଉଁମାନେ ଦେଇଥିବେ ଦେଖିପାରିଥିବେ କେମିତି କେମିତି କ୍ୱେଶ୍ଚନ୍ ପଡ଼ିଥିଲା। ଆଉ PCMର ବି କ୍ୱେଶ୍ଚନ୍ଟା ତାମାନେ ସେତିକି ହାର୍ଡ଼ ନଥିଲା, ମୁଁ ଯାହା ପିଲାମାନଙ୍କୁ ପଚାରିଥିଲି ସେତିକି ହାର୍ଡ଼ ନଥିଲା। ତ ସେଇ ହିସାବରେ ମୁଁ କହିବି ଆପଣଙ୍କର କଟଅଫ୍ଟା ହେବ, କଟଅଫ୍ଟା ଯିବ ଆପଣଙ୍କର 90, 90ରୁ 95, ହେଲା। ସେମିତି ସାଇନ୍ସ ପିଲାମାନଙ୍କର କଟଅଫ୍ଟା ଯିବ ଏଠି, ମାନେ ସରି, ଏସ୍ ସି ପିଲାମାନଙ୍କର, ଯେଉଁମାନେ ଏସ୍ ସି କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କର ଯିବ 70ରୁ 80, ହେଲା। ଯେଉଁଟା ଆର୍ଟ୍ସ ପିଲାମାନଙ୍କର ଥିଲା, ସେଇ ହିସାବରେ ହିଁ କଟଅଫ୍ ଯିବ। ଏସ୍ ଟି ପିଲାମାନଙ୍କର ମଧ୍ୟ ସେମିତି ଯିବ, 50ରୁ 60 ଯିବ, ହେଲା, 50ରୁ 60 ଯିବ। ତ ଏବେ ଆମେ ଆସିବା TGT science, ଯେଉଁଟା CBZ, ହେଲା। ସେଇଥିରେ ଟୋଟାଲ୍ ସିଟ୍ ହେଉଛି ଆପଣଙ୍କର 1544ଟି ଟୋଟାଲ୍ ସିଟ୍ ଅଛି। ତ ଯଦି ଆମେ ଦେଖିବା, ଫାଷ୍ଟ ଆମର CBZ exam ହେଇଥିଲା, ଯେଉଁମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି, ସେଇମାନଙ୍କର ପ୍ରାୟତଃ ଫାଷ୍ଟ ଏକ୍ଜାମ୍ ହେଇଯାଇଥିଲା। ତ ଯେବେ ଏକ୍ଜାମ୍ ଷ୍ଟାର୍ଟ ହେଲା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲର, ସେଇମାନଙ୍କ ପାଖରୁ ମୁଁ ଯାହା ଶୁଣିଥିଲି, ତାଙ୍କର ପ୍ରାୟତଃ ମଡରେଟ୍ ଟୁ ଇଜି ବା ଇଜି ଟୁ ମଡରେଟ୍ କହିଲେ କିଛି ଅସୁବିଧା ନାହିଁ। ତ ସେମାନଙ୍କର କଥାରୁ ମୁଁ ଯାହା ଆନାଲିସିସ୍ କଲି, ତ ଏଠାର କଟଅଫ୍ଟା ଯିବ ଆପଣଙ୍କର 85+ ହେଲା, 85+ ଆପଣଙ୍କର କଟଅଫ୍ ଯିବ। ସେ ବି ସେମିତି ଏସ୍ ସି ପିଲାମାନଙ୍କର ମଧ୍ୟ 70 କଟଅଫ୍ ଯିବ, ହେଲା। ଏସ୍ ଟି ପିଲାମାନଙ୍କର ଯିବ 60, 60+ ହେଲା। ତ ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ, କାହିଁକି ନା ଏବେ ଓଡ଼ିଶାରେ ଦେଖିପାରୁଥିବେ କେମିତି ଆପଣଙ୍କର ଯେଉଁ ମାନେ ରେସ୍ପନ୍ସ କି ଆସିଥିଲା, ଆପଣ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, କେଉଁଟା ଆଟେଣ୍ଡ କରିଛନ୍ତି, କେଉଁଟା ଆଟେଣ୍ଡ କରିନାହାନ୍ତି, କିଛି ବି ଜଣାପଡ଼ୁନି। DSC officer, DSC ଆମର ଯେଉଁ ଅଫିସ୍, DSC office ଅଛି, ସେ କ'ଣ କରୁଛି କ'ଣ ନାହିଁ, ସେଇଟା ଆମକୁ କିଛି ବୁଝା ପଡ଼ୁନି। ବୋଧେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ପିଲାମାନଙ୍କୁ ଭୁଆଁ ବୁଲାଉଛି ସେ, ହେଇଥାଇପାରେ। ମୁଁ କହୁନି ଯେ ସେ ଭୁଆଁ ବୁଲାଉଛି, କାହିଁକି ନା ଏମିତି କେବେ ଦେଇନଥିଲା ଯେ ଯେଉଁ ଥର ବି ଦେଇଥିଲା ସେ ରେସ୍ପନ୍ସ କି, ସେଇଥର କିଏ କେତୋଟି ଆନ୍ସର୍ କରିଛି, କେତୋଟି ଆନ୍ସର୍ କରିନି, କେଉଁ କେଉଁଟା ଠିକ୍ ଅଛି, କେଉଁ କେଉଁଟା ଭୁଲ ଅଛି, ସେଇଟା ସବୁ ଦିଏ। କିନ୍ତୁ ଖାସ୍ ଏଇଥର 2022ର ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁ CHT ବାହାରିଥିଲା, ଯେଉଁ ଆପଣମାନେ ଏବେ ଦେଇକି ଆସିଛନ୍ତି, ଏଥର ଖାଲି ସେ ସେମିତି କରିଛି। ତା ମନରେ କ'ଣ ଚାଲୁଛି ସେଇଟା ମୁଁ ବି କହିପାରିବିନି। ତ ଆପଣମାନେ ଭାବିପାରୁଥିବେ କ'ଣ ହେବ କ'ଣ ନାହିଁ। ତ ଆପଣମାନେ ଯେଉଁମାନେ ବି OAVS ପଢ଼ାପଢ଼ି କରିଛନ୍ତି, ଭଲ ଭାବରେ କରିଥାନ୍ତୁ, କାହିଁକିନା ଏଥର OAVSରେ ସେତିକି କମ୍ପିଟିସନ୍ ହେବ ନାହିଁ। ଆପଣମାନେ ଠିକ୍ ଭାବରେ ଜାଣିଥିବେ, କାହିଁକିନା ସମସ୍ତେ CHT ପ୍ରତି ପଢ଼ାପଢ଼ି କରୁଥିଲେ। ତ କଥା ରହିଲା ହିନ୍ଦୀ, ତ ହିନ୍ଦୀ ପିଲାମାନଙ୍କର ମଧ୍ୟ ବେଶୀ କଟଅଫ୍ ଯିବନି, ହେଲା। ସେଇମାନଙ୍କର ମଧ୍ୟ ସେଇ 80, 80 ଧର, 80 ଅନରିଜର୍ଭର 80, 80 ପ୍ଲସ୍, ଏସ୍ସିର 70 ପ୍ଲସ୍, ଏସ୍ଟିର 50 ପ୍ଲସ୍, ହେଲା, 50 ବା 60, 60 ପ୍ଲସ୍, ହେଲା। ଏଇ ହିସାବରେ ହିଁ କଟଅଫ୍ଟା ଯିବ। ସେଇଭଳି ଭାବରେ ସାଂସ୍କ୍ରିଟ ପିଲାମାନଙ୍କର, ହେଲା, ସାଂସ୍କ୍ରିଟ ପିଲାମାନଙ୍କର ମଧ୍ୟ ସେଇ ହିସାବରେ, ଯେମିତି ମୁଁ କହିଥିଲି, ହେଲା, ଅନରିଜର୍ଭର ଯିବ କେତେ ଯିବ? ଅନରିଜର୍ଭର ସେଇ 80+ ଯିବ, ଏସ୍ସିର 75+, ଏସ୍ଟିର ଯିବ ଆପଣଙ୍କର କେତେ? 60+, ହେଲା। ତ ଏଇଭଳି ଭାବରେ ଆପଣଙ୍କର କଟଅଫ୍ଟା ଯିବ। ହଁ, ଆଉ ମୋତେ କେତେଜଣ ମେସେଜ୍ କରିଥିଲେ, ହେଲା, ତ OSSTET result sir କେବେ ଆସିବ? କାରଣ ମୋ ପାଖରେ ବି ଏବେ କିଛି ନାହିଁ। ମୁଁ ବି BSE ଅଫିସକୁ ଫୋନ୍ କରିଥିଲି, ସେମାନେ କହିଲେ ବାହାରିଯିବ ଖୁବ୍ ଶୀଘ୍ର, ଖୁବ୍ ଦିନ ମଧ୍ୟରେ ବାହାରିଯିବ। ଆପଣଙ୍କର ଏଇ 20 ତାରିଖ ପାଖାପାଖି ଆପଣଙ୍କର ରେଜଲ୍ଟ ଆସିଯିବ, ମୁଁ ଯାହା ସେମାନଙ୍କୁ ପଚାରିକି ଜାଣିଥିଲି। ତ ଆପଣମାନେ ହରବର ହୁଅନ୍ତୁ ନାହିଁ ବା ବିଚଳିତ ହୁଅନ୍ତୁ ନାହିଁ। OSSTET ରେଜଲ୍ଟରେ କିଏ କେତେ ସ୍କୋର କଲା, ମୁଁ ସେଇଟା ଗୋଟେ କରିବି, ଭିଡ଼ିଓ କରିବି ଆପଣମାନଙ୍କୁ। ଯେତେବେଳେ OSSTET answer result ଆସିବ, ମୁଁ ଆପଣମାନଙ୍କ ଭିଡ଼ିଓ ତିଆରି ଦେବି, ହେଲା। ତ ଆପଣମାନେ ୱରିଡ୍ ହେବାର କୌଣସି ପ୍ରଶ୍ନ ନାହିଁ। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ହେଲା, OTET JT ପାଇଁ ପଢ଼ାପଢ଼ି କରୁଛନ୍ତି ବା OAVS ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ OTET ଯେଉଁମାନେ ଦେବେ, ଖାସ୍ OTET ପାଇଁ ମୁଁ କହୁଛି, OTET ଯେଉଁମାନେ ଦେବେ, ଆମେ ଆଣୁଛୁ OTET expert series, ହେଲା। OTET expert series ଆମ ଟିମ୍ ବିନ୍ଦୁ ଏକାଡେମୀ ଟିମ୍, ଇ ଏକାଡେମୀ ଟିମ୍ ଆଣୁଛି ଆପଣଙ୍କ ପାଇଁ OTET expert series. ତ ଯେଉଁମାନେ ବି OTET ଦେବେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ OTET expert ସିରିଜ୍ର ବିଭିନ୍ନ ବିଷୟରେ ଯେଉଁ ଅପଲୋଡ଼ ହେବ ଭିଡ଼ିଓ ଜାଣିପାରିବେ ଆଉ ଜେଟି ପାଇଁ ମଧ୍ୟ ପ୍ରସ୍ତୁତ ହେଇପାରିବେ, ହେଲା। ତ ଆଉ ଗୋଟେ କଥା ହେଲା ଡକୁମେଣ୍ଟ ଭେରିଫିକେସନ୍। ମୁଁ ସେଇ ପିଲାମାନଙ୍କ ପାଇଁ କହୁଛି ଯେଉଁମାନେ ଓଡ଼ିଶା ବାହାରେ ବିଇଡ଼ି କରିଛନ୍ତି, ହେଲା। ତ ପ୍ରଥମେ ତ ଆପଣ କେଉଁଠାରେ ବିଇଡ଼ି କରିଛନ୍ତି, ଆପଣଙ୍କର ଯେଉଁ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟିରେ କରିଛନ୍ତି, ସେଇ ୟୁନିଭର୍ସିଟି ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ତା'ର କ'ଣ ସଂଯୋଗ ଅଛି, ତ ସେଇ ହିସାବରେ ଆପଣ ଆପଣଙ୍କର ସବୁ ପ୍ରକାର ସାର୍ଟିଫିକେଟ୍ ଗୁଡ଼ାକ ସଠିକ୍ କରିନିଅନ୍ତୁ। ନହେଲେ ଭେରିଫିକେସନ୍ ବେଳେ ଆପଣ ପସ୍ତେଇବେ ପୁରା। ମୁଁ ଏଇଟା କହିଦେଉଛି ଖୋଲା କଥା, କାହିଁକିନା ପରେ ପୁଣି କହିବେନି ଯେ ଆମକୁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କହିନଥିଲା। ତ ମୁଁ ସେଥିପାଇଁ କହିଦେଉଛି, ଯାହା ବି ଡକୁମେଣ୍ଟ ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଡକୁମେଣ୍ଟ ଡିଭି ପାଇଁ, ହେଲା, ଆପଣ ଏବେଠୁ ସଜାଗ ହେଇଯାଆନ୍ତୁ। କାରଣ ବହୁତ ପିଲା ଆରଥର କଟିଥିଲେ, ମୁଁ ଡକୁମେଣ୍ଟ ଭେରିଫିକେସନ୍ରେ ଦେଖିଥିଲି, ହେଲା। ମୋତେ ବହୁତ ପିଲା ବି କହିଥିଲେ, ସାର୍, ଆମର ଏଇ ସାର୍ଟିଫିକେଟ୍ ପାଇଁ ଆମେ କଟିଲୁ, ସେଇ ସାର୍ଟିଫିକେଟ୍ ପାଇଁ କଟିଲୁ। ତ ମୁଁ ଚାହୁଁନି ଯେ ଏଇଥରକ ସେମିତି ଅସୁବିଧା ପାଆନ୍ତୁ କେଉଁ ପିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରିଛି। ତ ଆପଣମାନେ ଏବେ OAVS ପାଇଁ ଯେଉଁମାନେ ବି ପଢ଼ାପଢ଼ି କରୁଛନ୍ତି, ଭଲ ଭାବରେ କରନ୍ତୁ, ହେଲା। ତ ଭିଡ଼ିଓଟିକୁ ବି ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, କାରଣ ଅଯଥା ପିଲାଙ୍କ ଟାଇମ୍ ୱେଷ୍ଟ କରିବା ମଧ୍ୟ ଭଲ ନୁହଁ। ତ ସେଇ ହିସାବରେ ମୁଁ କହୁଛି, ଯଦି କିଛି ବି ମେସେଜ୍ ଆସେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ବା କିଛି ବି ନୋଟିଫିକେସନ୍ ଯଦି ଆସେ ମୁଁ ଆପଣମାନଙ୍କରେ ପହଞ୍ଚେଇବି। ତ ଆପଣମାନେ ୱରିଡ୍ ହେବାର କୌଣସି ପ୍ରଶ୍ନ ନାହିଁ। ତ ଯେଉଁମାନେ ବି OAVS ଦେବା ପାଇଁ ଚାହୁଁଛନ୍ତି, ଆଜି ମୁଁ ସନ୍ଧ୍ୟା 8ଟାରେ, ହେଲା, ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ। ତ ଆପଣମାନେ ଦେଖିବାକୁ ଭୁଲିବେନି, ହେଲା। ତ ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗ ପାଖକୁ ମଧ୍ୟ ସେୟାର କରିଦେବେ, କାରଣ ସେୟାର କରିବାରେ ତ କୌଣସି ପଇସା ଲାଗୁନି ବା କୌଣସି GST ଲାଗୁନି, ହେଲା। ତ ସେଇ ହିସାବରେ ଆପଣମାନେ ଭାବିପାରୁଥିବେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଖାସ୍ ମୁଁ ତିଆରି କରିଛି। ତ କୌଣସି ୱରିଡ୍ ହେବାର ପ୍ରଶ୍ନ ନାହିଁ ପିଲାମାନେ। ତ ସମସ୍ତେ ପଢ଼ି ଚାଲନ୍ତୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହେଲା, thank you.